ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ରାଜନୀତିରେ କମ୍ପନ। ଏନସିପିର ଜାତୀୟ ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ସମର୍ଥକ। କାନ୍ଦିବା ସହିତ ହାତ ଯୋଡ଼ି ନିବେଦନ ସତ୍ତ୍ୱେ ନିଷ୍ପତ୍ତିରେ ଅଟଳ ପାୱାର। କିଏ ସମ୍ଭାଳିବେ ଏନସିପି କମାଣ୍ଡ, ବଢ଼ିଲା ଚର୍ଚ୍ଚା। କର୍ଣ୍ଣାଟକରେ କମ୍ପୁଛି ନିର୍ବାଚନୀ କ୍ୟାମ୍ପେନ୍। କଲବୁର୍ଗୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିରାଟ ରୋଡ୍ ଶୋ ସହିତ ମାରାଥନ ପ୍ରଚାର। ଆତଙ୍କବାଦୀଙ୍କୁ ଖୁସି କରିବା କଂଗ୍ରେସର ଇତିହାସ କହି ଜେଡିଏସ୍ ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୋଦି। ତିହାର ଜେଲରେ ଗ୍ୟାଙ୍ଗୱାରର ଭୟଙ୍କର ପରିଣତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆକୁ ସିନେମା ଷ୍ଟାଇଲରେ ହତ୍ୟା। 2021ରେ ଜିତେନ୍ଦ୍ର ଗୋଗୀ ହତ୍ୟା ମାମଲାରେ ଟିଲୁ ଥିଲା ମାଷ୍ଟରମାଇଣ୍ଡ, ବଦଲା ନେଲା ଗୋଗୀ ଗ୍ୟାଙ୍ଗ। ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା? 6ରେ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ ହେବ ଲଘୁଚାପ। ଆଇଏମ୍ଡିର ସୂଚନା ସ୍ପଷ୍ଟ ହୋଇନାହିଁ। ସ୍ପଷ୍ଟ ହୋଇନି ବାତ୍ୟାର ସ୍ଥିତି। ସାଇକ୍ଲୋନ୍ ଆଡ଼କୁ ଇଙ୍ଗିତ କରୁଛି ବିଶେଷଜ୍ଞଙ୍କ ମତ। ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସମ୍ବଲପୁର ହିଂସାଗ୍ରସ୍ତ ଅଞ୍ଚଳର ଗ୍ରାଉଣ୍ଡ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଲେ ବିଜେପିର କେନ୍ଦ୍ରୀୟ ଟିମ୍। ପୂର୍ବ ପ୍ରାୟୋଜିତ କହି ସିବିଆଇ ତଦନ୍ତ ପାଇଁ ଦାବି। ଏପଟେ ମୃତକ ଚନ୍ଦ୍ରମଣିଙ୍କ ପରିବାରକୁ ନ ପାଇ ଆଣିଲା ଗାୟବ କରାଯାଇଥିବାର ଅଭିଯୋଗ। ନାକ୍ ଗ୍ରେଡେସନରେ କଟିଲା ଉତ୍କଳ ବିଶ୍ୱବିଦ୍ୟାଳୟର ନାକ। ଏ ପ୍ଲସ୍ରୁ ଏ କୁ ଖସିଲା ଗ୍ରେଡ୍। କାହିଁକି କମିଲା ମାନ୍ୟତା? ଚାଲିଛି କାରଣ ଖୋଜା। 15 ଦିନ ଭିତରେ ପୁନର୍ବିଚାର ଆବେଦନ କରାଯାଇପାରିବ କହିଲା ଉଚ୍ଚଶିକ୍ଷା ବିଭାଗ। ଏବଂ 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। ସୁରକ୍ଷା ଦୃଷ୍ଟିରୁ ଆଗକୁ ରାଜ୍ୟର ସବୁ ଜଳପଥରେ ଚାଲିବ ଏକ ପ୍ରକାରର ବୋଟ୍। ଅଧିନିୟମ ଆସିବା ପୂର୍ବରୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ସରକାରଙ୍କ ଆଲୋଚନା। ଚିଲିକାରେ ସୋଲାର ଏବଂ ଇଲେକ୍ଟ୍ରିକ୍ ବୋଟ୍ ଚଳାଚଳ ପାଇଁ ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏନସିପିର ସଭାପତି ପଦରୁ ଇସ୍ତଫା ଉପରେ ପୁଣି ଚିନ୍ତା କରିବେ ଶରଦ ପାୱାର। ଆସନ୍ତା 2ରୁ 3 ଦିନ ମଧ୍ୟରେ ସେ ତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଶରଦ ପାୱାରଙ୍କ ପୁତୁରା ତଥା ଏନସିପିର ନେତା ଅଜିତ ପାୱାର ଏହି ସୂଚନା ଦେଇଛନ୍ତି। ଆଜି ହଠାତ୍ ଏନସିପିର ସଭାପତି ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ଶରଦ ପାୱାର। ତେବେ ଶରଦଙ୍କର ଏଭଳି ନିଷ୍ପତ୍ତିକୁ ତାଙ୍କ ସମର୍ଥକ ଏବଂ ବରିଷ୍ଠ ନେତା ସହଜରେ କିନ୍ତୁ ଗ୍ରହଣ କରିପାରିନାହାନ୍ତି। ଇସ୍ତଫା ସମ୍ପର୍କରେ ଘୋଷଣା କରିବା ମାତ୍ରେ ପାୱାରଙ୍କ ସମର୍ଥକମାନେ ତାଙ୍କୁ ଘେରି ଯାଇଥିଲେ। ସେମାନେ ତାଙ୍କ ଆଗରେ କାନ୍ଦିବା ସହିତ ହାତ ଯୋଡ଼ି ନିଷ୍ପତ୍ତି ବଦଳାଇବାକୁ ଅନୁରୋଧ କରିଥିଲେ। ତଥାପି ଶରଦ ପାୱାର ସେମାନଙ୍କ କଥା ନ ଶୁଣି ତାଙ୍କ ଇସ୍ତଫା ନିଷ୍ପତ୍ତିରେ କାୟମ ରହିଥିଲେ। ନୂଆ ପିଢ଼ି ଦଳର ନେତୃତ୍ୱ ନିଅନ୍ତୁ ଏବଂ ଦଳର ବରିଷ୍ଠ ନେତାଙ୍କୁ ନେଇ ଗଠିତ ଏକ ପ୍ୟାନେଲ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କିତ ନିଷ୍ପତ୍ତି ନେବ ବୋଲି ଶରଦ ପାୱାର କହିଥିଲେ। ସେପଟେ ଶରଦ ପାୱାରଙ୍କ ଇସ୍ତଫା ପରେ ଏନସିପିର ସୁପ୍ରିମୋ ପଦ ପାଇଁ ତାଙ୍କ ପରିବାରରୁ ଦୁଇ ଜଣ ପ୍ରମୁଖ ଦାବିଦାର ଅଛନ୍ତି, ଶରଦଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ପୁତୁରା ଅଜିତ ପାୱାର।
का सुनने के बाद उन्होंने बताया कि अभी आप भुजबल साहब, मैं भुजबल साहब और रोहित को, रोहित पवार, उसको बताया कि आप तीनों वहां जाओ, सुप्रिया के साथ बात करो और मेरा जो मैसेज है वो सब कार्यकर्ताओं को दो कि आप यहाँ से जो बैठे वहां से अपने अपने घर चले जाओ। आपकी जो मांग है कि मैंने इस्तीफा वापस लेना चाहिए, उसके लिए मुझे 2 से 3 दिन सोचने के लिए वक्त कार्यकर्ताओं को देना पड़ेगा। कार्यकर्ताओं ने उनका मेरा सुनना चाहिए।
ତିହାର ଜେଲରେ ଗ୍ୟାଙ୍ଗୱାରର ଭୟଙ୍କର ପରିଣତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ପୁରା ସିନେମା ଷ୍ଟାଇଲରେ ଟିଲୁକୁ ମାରି ବଦଲା ନେଇଛି ଗୋଗୀ ଗ୍ୟାଙ୍ଗ। ହାଇ ସିକ୍ୟୁରିଟି ଭିତରେ ଥିବା ତିହାର ଜେଲରେ ମାଣ୍ଡୋଲି କମ୍ପ୍ଲେକ୍ସରେ ଘଟିଛି ଏଭଳି ଚର୍ଚ୍ଚିତ ହତ୍ୟାକାଣ୍ଡ। 2021ରେ ଦିଲ୍ଲୀ ରୋହିଣୀ କୋର୍ଟ ପରିସରରେ ଜିତେନ୍ଦ୍ର ଗୋଗୀକୁ ଗୁଳି କରି ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା କୁଖ୍ୟାତ ଅପରାଧୀ ଟିଲୁ ତାଜପୁରିଆକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଅତି ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଗୋଗୀ ଗ୍ୟାଙ୍ଗର ସଦସ୍ୟ। ପୋଲିସର କହିବା କଥା ଯେ ଜିତେନ୍ଦ୍ର ଗୋଗୀ ଗ୍ୟାଙ୍ଗର ସାର୍ପ ସୁଟର ହୋଇଛି ଯୋଗେଶ ଓରଫ ତୁଣ୍ଡା। ଯୋଗେଶ ଏବଂ ତାର ସାଙ୍ଗ ଦୀପକ ମିଶି ଟିଲୁକୁ ଜେଲ୍ ଭିତରେ ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି ଗ୍ୟାଙ୍ଗୱାରରେ ରୋହିତ ନାମକ ଜଣେ ଅନ୍ତେବାସୀ ମଧ୍ୟ ଆହତ ହୋଇଛି। ଗ୍ୟାଙ୍ଗୱାର ପରେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବା ସହିତ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। କର୍ଣ୍ଣାଟକ ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀଙ୍କ ଲାଗି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ସଭା ଏବଂ ରୋଡ୍ ଶୋରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଉଭୟ କଂଗ୍ରେସ ଏବଂ ଜେଡିଏସ୍କୁ ତୀବ୍ର ସମାଲୋଚନା କରିଛନ୍ତି।
घोषणाएं हैं, अटल आहार केंद्र हर क्षेत्र में करना, ये गरीब लोगों के लिए 5 रुपए में थाली देना, ये बहुत अहमियत रखता है।
ସେ କହିଛନ୍ତି, କଂଗ୍ରେସ ହେଉଛି ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଖୁସି କରୁଥିବା ଦଳ। ଆତଙ୍କୀଙ୍କୁ ଖୁସି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ହେଉଛି କଂଗ୍ରେସ ଦଳର ଇତିହାସ।
क्योंकि देखिए, कई इलाकों में गरीबी से नीचे रहने वाले, गरीबी की रेखा से नीचे रहने वाले लोग रहा है, लेकिन बीजेपी ने इसका जवाब मैनिफेस्टो के जरिए दिया और कहा
ଏହି ଅବସରରେ ମୋଦି ଦିଲ୍ଲୀର ବାଟଲା ହାଉସ୍ ଏନକାଉଣ୍ଟରର ଉଦାହରଣ ମଧ୍ୟ ଦେଇଥିଲେ। ସେହିଭଳି ଦେଶର ସୁରକ୍ଷା ବାହିନୀର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଉଥିବା ଦଳ କଂଗ୍ରେସ ବୋଲି କହିଛନ୍ତି।
ମୋଦି। ଏହି ଅବସରରେ ସେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ର ଉଦାହରଣ ମଧ୍ୟ ଦେଇଥିଲେ। ସେଭଳି ଜେଡିଏସ୍ ବିରୋଧରେ ଆକ୍ରମଣ କରି ଏହି ଦଳ କର୍ଣ୍ଣାଟକରେ ଏବେ ପରିବାରବାଦ ବଞ୍ଚାଇବାକୁ ସଂଘର୍ଷ କରୁଥିବାର କହିଛନ୍ତି। ମୋଦି ଆଜି କଳାବୁରାଗିରେ ବିଶାଳ ରୋଡ୍ ଶୋ କରିଥିଲେ ଏବଂ ସେହିଭଳି ଚିତ୍ରଦୁର୍ଗା ଅଞ୍ଚଳରେ ସାଧାରଣ ସଭାରେ ମଧ୍ୟ ସେ ଯୋଗ ଦେଇଥିଲେ। ସେପଟେ ଚିନ୍ତାମଣି ଅଞ୍ଚଳର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଇଦାନକୁ ଓହ୍ଲାଇଥିଲେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
जी, आप हमारे साथ आयशा बनी रहे। ये सीधी तस्वीरें हम देख रहे हैं कलबुर्गी।
कांग्रेस के पास विकास से जुड़ा ना कोई मुद्दा है और न ही अब कांग्रेस के पास कोई विजन बचा है। ये लोग स्नेह और अपनत्व से अभिभूत कर देने वाले कर्नाटका की मान मर्यादा का भी ध्यान रखना भूल चुके हैं।
ବାତ୍ୟା ପ୍ରବଣ ମେ ମାସରେ ପୁଣି ବାତ୍ୟାର ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ଏବଂ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ବାତ୍ୟା ହେବ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟତା ନଥିଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ମଡେଲ ଏବଂ ବିଶେଷଜ୍ଞଙ୍କ ଆକଳନ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଆଉ ସେହିଭଳି ସମ୍ଭାବ୍ୟ ସ୍ଥିତିକୁ ନେଇ ରାଜ୍ୟ ସରକାର ମଧ୍ୟ ଆରମ୍ଭ କରିଦେଇଛନ୍ତି ପ୍ରାକ୍ ପ୍ରସ୍ତୁତି।
ସେହି ବାତ୍ୟାପ୍ରବଣ ମେ ମାସ, ପୁଣି ସେହି ଖରାଦିନିଆ ବାତ୍ୟା ଆଶଙ୍କା। ଆସନ୍ତା 11 କିମ୍ବା 12 ତାରିଖରେ ହେବ କି ବାତ୍ୟା? ଘନୀଭୂତ ହୋଇ ଅତିକ୍ରମ କରିବ କି ସ୍ଥଳଭାଗ? ପାଣିପାଗ ବିଭାଗର ଆକଳନ କହୁଛି, ଚଳିତ ମାସ 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆଉ ଘୂର୍ଣ୍ଣିବଳୟର 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ 8 ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହି ସମୟରେ ଯଦି ପାଗ ଅନୁକୂଳ ରୁହେ, ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ଆକଳନ କିମ୍ବା ଆଶଙ୍କା କରାଯାଇନି।
अभी तो हमने जो फोरकास्ट दिया है उसका तो हमारा यही हम बता रहे हैं कि आने वाले 7 दिनों में ये लो प्रेशर बन सकता है। एक सर्कुलेशन फॉर्मेशन हो जाएगी जिसको साइक्लोजेनेसिस कहते हैं, और वो low pressure area same region में mean south east Bay of Bengal में बन सकता है।
ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ପ୍ରାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ। ପ୍ରଭାବରେ ପୂର୍ବବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ। 1982 ମସିହା ଜୁନ୍ ମାସର ବାତ୍ୟା ପରେ ପରେ 2019 ମେ 3ରେ ଫନି, 2020ରେ ଅମ୍ଫନ ଏବଂ 2021ରେ ସେହି ଖରାଦିନିଆ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ଆଉ ଏବେ ଅର୍ଥାତ୍ ଆସନ୍ତା 6 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବଂ ପରେ ଏହା ଲଘୁଚାପର ରୂପ ନେବା ପରେ ପୂର୍ବବର୍ଷଗୁଡ଼ିକ ଭଳି ଏଥର ବି ପୁଣି ଥରେ ବାତ୍ୟା ଆସିବ ନାହିଁ ତ? ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ ବି ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ଶୁଣନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ।
ଏବେ ପ୍ରି ମନସୁନ୍ ସିଜନରେ ବାତ୍ୟା ତ ସିଜନ୍ ଅଛି, କିନ୍ତୁ ପ୍ରି ମନସୁନ୍ ସିଜନରେ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ହେଇଯାଉଛି। 8-9 ତାରିଖ ବେଳକୁ କିଛିଟା ଆଭାସ ଦିଆଯାଇପାରିବ ଯେ ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ହେବାର ତ ଇଣ୍ଡିକେସନ୍ ରହୁଛି, କିନ୍ତୁ କେଉଁ ଷ୍ଟେଜକୁ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ ସେଟା 8-9 ତାରିଖ ବେଳକୁ ଜାଣିବ। କାରଣ ଯେଉଁ ଟେମ୍ପରେଚର ବଢ଼ୁଛି 7ରୁ 12 ଭିତରେ ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ ବଙ୍ଗୋପସାଗରରେ, ନହେଲେ ଏତେ ୱିଣ୍ଡ ଫ୍ଲୋ ଏତେ ଷ୍ଟ୍ରଙ୍ଗ ହିଟ୍ ହେବାର ସେମିତି କିଛି ରହନ୍ତାନି।
ସେପଟେ ବାତ୍ୟାପ୍ରବଣ ମେ ମାସକୁ ଦେଖି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି 11ଟି ବିଭାଗ ଓ ସବୁ ଜିଲ୍ଲାପାଳଙ୍କୁ ତୟାର ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଖରାଦିନରେ ଯେଉଁ ବାତ୍ୟା ଆସେ ତାର ଗତି ଓ ଆକଳନ ଜଟିଳ ହୋଇଥାଏ। ପୂର୍ବରୁ ମେ ମାସଗୁଡ଼ିକରେ ବାତ୍ୟାର ନଜିର ଥିବାରୁ ଏଥର ବି ଆମେ ପ୍ରସ୍ତୁତି କରିଛୁ ବୋଲି କହିଛନ୍ତି ଏସ୍ଆର୍ସି। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯିବା ସହ ପର୍ଯ୍ୟାପ୍ତ ପରିମାଣର ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଥିବା କହିଛନ୍ତି ଏସ୍ଆର୍ସି।
ମୁଁ ଦୁଇଟା ୱାର୍ଡ଼ ଉପରେ କହିବି, ଷ୍ଟ୍ରେସ୍ ଦେବି ଆପଣଙ୍କୁ। ଗୋଟେ ହେଉଛି ଅନପ୍ରେଡିକ୍ଟେବୁଲ୍। ଅନପ୍ରେଡିକ୍ଟେବୁଲ୍ ହେଉଛି ସମର ସାଇକ୍ଲୋନ୍ର ସବୁଠୁ ଖାସିୟତ, ମାନେ ଯେଉଁଟା ଆମେ କେବେ ଜାଣିପାରିବାନି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ତିନିଥର ଆଗରୁ ଆମେ କରିଥିଲୁ। ତେଣୁ ଏଥିରେ କୌଣସି ଲୋକ ଭୟଭୀତ ହେବା ଉଚିତ ନୁହେଁ, କିନ୍ତୁ ଆମେ ସବୁବେଳେ ସତର୍କ ହେବାଟା ଉଚିତ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୂର୍ବ ପ୍ରାୟୋଜିତ ଥିଲା ସମ୍ବଲପୁର ହିଂସା, ଏଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦାୟୀ। ହିଂସାଗ୍ରସ୍ତ ଅଞ୍ଚଳର ଗ୍ରାଉଣ୍ଡ ଭିଜିଟ୍ ପରେ ଆଜି ଏଇଭଳି କିଛି ଢଙ୍ଗରେ ବର୍ଷିଛି ବିଜେପିର କେନ୍ଦ୍ରୀୟ ତଥ୍ୟ ଅନୁସନ୍ଧାନକାରୀ ଦଳ। ଟିମ୍ର ଅଧ୍ୟକ୍ଷ ଅବସରପ୍ରାପ୍ତ ଆଇପିଏସ୍ ତଥା ସାଂସଦ ବ୍ରିଜଲାଲ ଘଟଣାର ସିବିଆଇ ତଦନ୍ତ ସହିତ ଏହି କ୍ଷେତ୍ରରେ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯିବାକୁ ଦାବି କରିଛନ୍ତି। ତେବେ ମୃତ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ପରିବାରକୁ ନ ପାଇବା ପରେ ତାଙ୍କୁ କୁଆଡ଼େ ଗାୟବ କରାଯାଇଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛି ଟିମ୍।
ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ଜାତୀୟ ଏସ୍ଟି କମିଶନ ସଦସ୍ୟଙ୍କ ପରେ ଗ୍ରାଉଣ୍ଡ ଜିରୋରେ ବିଜେପିର କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଇଏ ସେହି ସମୟର ଦୃଶ୍ୟ। ଆଉ ହିଂସାଗ୍ରସ୍ତ ସ୍ଥାନ ବୁଲି ଦେଖିବା ପରେ ପ୍ରେସମିଟ୍ କରି ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ଟିମ୍ର ଅଧ୍ୟକ୍ଷ ଥିବା ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜି ତଥା ସାଂସଦ ବ୍ରିଜଲାଲ। ଅଭିଯୋଗ କରିଛନ୍ତି, ହିଂସା ପୂର୍ବ ପ୍ରାୟୋଜିତ ଥିଲା। 5 ଏପ୍ରିଲରେ କେନ୍ଦ୍ର ସରକାର ଏବଂ 11 ଏପ୍ରିଲରେ ରାଜ୍ୟ ଗୋଇନ୍ଦା ବିଭାଗ ହିଂସା ଆଶଙ୍କାକୁ ନେଇ ଅବଗତ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଯେମିତି ପଦକ୍ଷେପ ନେବା କଥା ନେଇନଥିଲା। ତେଣୁ ଏଥିପାଇଁ ବିଜେଡି ସରକାରଙ୍କୁ ଦାୟୀ କରିବା ସହ ଦଳ ତୁଷ୍ଟୀକରଣ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବ୍ରିଜଲାଲ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏ କ୍ଷେତ୍ରରେ ଏନ୍ଆଇଏର ସହଯୋଗ ବି ନିଆଯିବାକୁ ସେ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ହିଂସା ଆଶଙ୍କାର ଇନପୁଟ ଥିବା ସତ୍ତ୍ୱେ ଜିଲ୍ଲା ଏସ୍ପି ସେହି ସମୟରେ ହୋଟେଲରେ ମସ୍ତି କରୁଥିବାର ଅଭିଯୋଗ ବି ଆଣିଛି ବିଜେପି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ବିଜେପି କେନ୍ଦ୍ରୀୟ ଟିମ୍ର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
पूर्व प्रायोजित था और इसमें प्रशासन ने, पुलिस ने अगर कार्रवाई किया होता ईमानदारी से, जो उनका धर्म है, तो ये घटना नहीं होती। इसलिए इसके लिए मैं यहाँ की बीजेडी सरकार को पूरी तरह से जिम्मेदार मानता हूँ। तो ये तुष्टिकरण की राजनीति बीजेडी गवर्नमेंट में हो रहा है, वोट बैंक के लिए हो रहा है कि इसका इन्वेस्टिगेशन सीबीआई द्वारा होना चाहिए, इसमें एनआईए को भी एसोसिएट करना चाहिए।
ये जो है स्पेशल ब्रांच के लोग जब सूचना कर रहे हो, यहाँ एसपी जो है पता चलता है कि 11 तारीख को रात में जाकर के किसी हिल होटल्स में जाकर के वो अपना रात भर वो मस्ती कर रहा है, ये जानकारी मिली है।
ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ହୀନ ରାଜନୀତି ଆପଣାଉଛନ୍ତି, ଉସୁକାଉଛନ୍ତି ଲୋକଙ୍କୁ ଯେ କଣ କହିଲେ ଲୋକ ଆହୁରି ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରିବେ, ଅଶାନ୍ତ ପରିବେଶ ସୃଷ୍ଟି ହେବ ଏବଂ ସେଇ ଭିତରେ ସେମାନେ ସେ ଗୋଲିଆ ପାଣି ଭିତରୁ ମାଛ ଧରିବା ସାହାଯ୍ୟ ପାଇବେ ଏବଂ ସେ ରାଜନୀତିର ରୋଟି ସେକି ପାରିବେ।
ଅପରପକ୍ଷେ ବିଜେପିର କେନ୍ଦ୍ରୀୟ ଟିମ୍ ସଦସ୍ୟମାନେ ମୃତକ ଚନ୍ଦ୍ରମଣି ମିର୍ଦ୍ଧାଙ୍କୁ ଭେଟିବାକୁ ତାଙ୍କ ଗାଁ ଝାରମୁଣ୍ଡା ଯାଇଥିଲେ। ସେଠି ତାଙ୍କ ଘର ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏସ୍ଟି କମିଶନ ସଦସ୍ୟଙ୍କ ଗସ୍ତ ସମୟରେ ବି ଚନ୍ଦ୍ରମଣିଙ୍କ ଘର ତାଲା ପଡ଼ିଥିବାରୁ ଟିମ୍ ତାଙ୍କୁ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟି ପାରିନଥିଲେ। ତେଣୁ ଚନ୍ଦ୍ରମଣିଙ୍କ ପରିବାରକୁ ଗାୟବ କରାଯାଇଥିବାର ଅଭିଯୋଗ ଆଣିଛି ବିଜେପିର କେନ୍ଦ୍ରୀୟ ଟିମ୍। ଚନ୍ଦ୍ରମଣିଙ୍କ ଗାଁ ଲୋକଙ୍କ ସହ ଆଲୋଚନା ପରେ ଟିମ୍ ସଦସ୍ୟ ଯୁଯୁମୁରା ବ୍ଲକ ଭବାନୀପାଲି ଗାଁର ଆହତ କାଳିଆ ଶିଖାଙ୍କ ଘରକୁ ଯାଇ କଥା ହୋଇଥିଲେ। ଏହାପରେ ସମ୍ବଲପୁରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହ ଓ ପୋଲିସ ଆଇଜିଙ୍କ ସହ ବି ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଖୁବ୍ ଶୀଘ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଟିମ୍ ଏହାର ରିପୋର୍ଟ ଦେବ।
ସେ ବି ଯେବେ ଆସିଲେ ତା ଘର ତାଲା ପଡ଼ିଛି, ଆମେ ବି ଦେଖିପାରୁନୁ।
ପହିଲା ଆଜ୍ଞା ଖଣ୍ଡାରେ କନ୍ଧାରେ ପହିଲା ମୁଡ଼ିଆ ବି ମରା ହେଇଛେ ମୋର୍, ଆଉ ହାତ ବି ଖଣ୍ଡାରେ ମରା ହେଇଛେ। ଯେତେବେଲେ ବେକେ ମାରମି ଗଲେ ହାତ ଦେଖେଇଦେଲେ। 14 ତାରିଖର ଘଟଣା ସବୁ ପଚରାଲେ, କାଣା ହେଇଥିଲା କାଣା ନାଇଁ, ଆଉ ଡରବାର କଥା ନାଇଁ, ଆଉ ତୋତେ ନ୍ୟାୟ ମିଳିବ, ଆଉ ଏନ୍ତା ସେନ୍ତା କହିଲେ।
ସମ୍ବଲପୁର ହିଂସାକୁ ନେଇ ଏବେ ବଢୁଛି ରାଜ୍ୟ ସରକାରଙ୍କ ଅଡୁଆ। ସମସ୍ତ ପୂର୍ବ ସୂଚନା ଥାଇ ବି ହିଂସା ଏଡ଼ାଇବାକୁ କାହିଁକି ପ୍ରାକ୍ ପଦକ୍ଷେପ ନିଆଯାଇ ନଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। 2 ମାସ ଭିତରେ କେନ୍ଦ୍ରୀୟ ଆଇନର ଢାଞ୍ଚାରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। ରାଜ୍ୟ ଦେଇଯାଇଥିବା ସମସ୍ତ ଅନ୍ତର୍ଦେଶୀୟ ଜଳପଥରେ ନିରାପଦ ଯାତ୍ରା ସହିତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ। ନୂଆ ନିୟମ ଅନୁସାରେ ସାରା ରାଜ୍ୟରେ ଗୋଟିଏ ପ୍ରକାରର ବୋଟ୍ ଚାଲିବ। ଫଳରେ ଯାତ୍ରୀଙ୍କ ସହିତ ଜଳପଥରେ ବଢ଼ିବ ପଣ୍ୟ କାରବାର। ସମୁଦ୍ର, ନଦୀ ଏବଂ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ଚିଲିକାରେ 3 ମାସ ମଧ୍ୟରେ ପରୀକ୍ଷାମୂଳକ ଭାବରେ ଚାଲିବ ସୌରଶକ୍ତି ସମ୍ପନ୍ନ ବୋଟ୍। ଏହି ବୋଟ୍ ଚାଲିବା ଦ୍ୱାରା ବର୍ଷକୁ ପରିବହନ ଖର୍ଚ୍ଚ ପ୍ରାୟ 7 ଲକ୍ଷ ଟଙ୍କା କମିଯିବ। ପରୀକ୍ଷଣ ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ଚଲାଯିବ ସୋଲାର ବୋଟ୍। ଏନେଇ ଆଜି ବୋଟ୍ର ମାଲିକ, ନିର୍ମାଣକାରୀ ସଂସ୍ଥାଙ୍କ ସହିତ ଅନ୍ୟ ଅଂଶୀଦାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା ବାଣିଜ୍ୟ ଏବଂ ପରିବହନ ବିଭାଗ।
ଆମେ ଏଇଟା ଆରାଉଣ୍ଡ 2 ମାସ ଭିତରେ ଆମେ ଚେଷ୍ଟା କରୁଛୁ। କାହିଁକି ଗୋଟେ ପ୍ରୋସେସ୍ ରହୁଛି, ଲିଗାଲ ପ୍ରୋସେସ୍ ରହୁଛି, ତାକୁ ଆଜି କନସଲଟେସନ୍ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ହିସାବରେ ଆମେ ପ୍ଲାନ୍ କରିଛୁ, ବୋଧେ ଦେଶରେ ଆମର ରାଜ୍ୟ ପ୍ରଥମ ହେବ ଏଭଳିଆ ଇନଲ୍ୟାଣ୍ଡ ଭେସେଲ ରୁଲ୍ସକୁ ଆଡାପ୍ଟ କରିବାରେ।
ସୋଲାର ଇଲେକ୍ଟ୍ରିକ୍ ବୋଟ୍ ହେଉଛି ଆମର ଇକୋ ଫ୍ରେଣ୍ଡଲି, ପ୍ଲସ୍ ଇଏ ଆମର ଯେଉଁ କ୍ଲାଇମେଟ୍ ଉପରେ କୌଣସି ପ୍ରଭାବ ପକାଇବନି। ଏଇଟା ବ୍ୟାଟେରୀରେ ଚାଲିବ, ଯାହାଫଳରେ କି ଆମର ଯେଉଁଟା ଆମର ଚିଲିକାର ପଲ୍ୟୁସନ୍ ଟିକେ କମ୍ ହେବା ଦରକାର। ତେଣୁ ସେଇଥିପାଇଁ ଆମେ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରୁଛୁ। ଯଦି ସକ୍ସେସ୍ ହେଲା, ଆମେ ତାପରେ ସବୁ କରିବୁ। ଏଇଟା ଆମେ ଆଶା କରୁଛୁ 3 ମାସରୁ 6 ମାସ ଭିତରେ ଆମେ ତାକୁ ୱାର୍କଆଉଟ୍ ଦେଇଛୁ। ଆମେ ପ୍ରଥମେ ଗୋଟିଏ ବୋଟ୍ ଚଲେଇବା ପାଇଁ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।